ଚୌଦ୍ୱାର ଦୌଲତାବାଦ ସ୍ଥିତ ନିଗମାନନ୍ଦ ବିଦ୍ୟାପୀଠ ୧୯୭୦ ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ମଣ୍ଡାପଡ଼ାରେ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ସ୍ମୃତିକୁ ମନେ ପକାଇ ଛାତ୍ରଛାତ୍ରୀମାନେ ନିଜ ନିଜର ଦୀର୍ଘଦିନର ଅନୁଭୂତିକୁ ବଖାଣିଥିଲେ। ସେହିପରି ଓଡ଼ିଶା ସରକାର ଆରମ୍ଭ କରିଥିବା ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏହି ବ୍ୟାଚ୍ର ଛାତ୍ରଛାତ୍ରୀମାନେ ୭୦,୦୦୦ ଟଙ୍କା ନିଗମାନନ୍ଦ ବିଦ୍ୟାପୀଠ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି। ସ୍କୁଲରେ ସିସିଟିଭି ଲାଗିବା ପାଇଁ ଏହି ଅର୍ଥରାଶି ବ୍ୟାଚ୍ ତରଫରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ସାହୁଙ୍କୁ ପ୍ରଦାନ କରାଯାଇଛି। Bureau report, Utkal news.